ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟଠାରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ କରୋନା ଟୀକାକରଣ ପ୍ରକ୍ରିୟା। ମହାମାରୀ କରୋନାର ପ୍ରତିକାର ନିମନ୍ତେ ବାହାରିଥିବା ଟୀକା ପ୍ରଥମ ପର୍ଯ୍ୟାୟ କରୋନା ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଆରମ୍ଭ ହୋଇଛି ଏହି ଟୀକାକରଣ କାର୍ଯ୍ୟକ୍ରମ, ଯାହାକି ଆଜି ପୂର୍ବାହ୍ନ 9ଟା ସମୟରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଡାକ୍ତର ଧର୍ମପଦ ଦାସ ମହାପାତ୍ର, ଡାକ୍ତର ଯୋଗେନ୍ଦ୍ରନାଥ ଆଦିଆ, ଡାକ୍ତର ସ୍ମୃତିରଞ୍ଜନ ମଲ୍ଲିକ, ଡାକ୍ତର ତନୁରାମ ମୁର୍ମୁ, ଡାକ୍ତର ସୁନାରାମ ମୁର୍ମୁ, ଡାକ୍ତର ସଞ୍ଜୀବ କୁମାର ତିରିଆ, ଡାକ୍ତର ଏସ୍.କେ. ଲେଙ୍କା ଡାକ୍ତରଖାନାରେ ଉପସ୍ଥିତ ରହି ପ୍ରଥମେ କୋଭିଡ-19 ସଂକ୍ରାନ୍ତୀୟ ଏକ ସଚେତନତାର ବାର୍ତ୍ତା ଦେବା ସହ ଟୀକାକରଣର ଶୁଭାରମ୍ଭ କରାଯାଇଥିଲା। ସେଠାରେ ଉପସ୍ଥିତ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡକ୍ଟର ସାହୁ କୋଭିଡ-19 ଟୀକାକରଣ ସ୍ୱାସ୍ଥ୍ୟକର୍ମୀ ତଥା କୋଭିଡ ଯୋଦ୍ଧାଙ୍କୁ କିପରି ଏବଂ କେମିତି ଟୀକା ପ୍ରଦାନ କରାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପରେ ମେଡିକାଲର ବରିଷ୍ଠ ଡାକ୍ତର ଉମାକାନ୍ତ ସାହୁଙ୍କୁ ପ୍ରଥମେ ଟୀକା ପ୍ରଦାନ କରାଯାଇଥିଲା। ପରେ ପରେ ନିକଟରେ ଥିବା ମା ତାରିଣୀ ମେଡିକାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ମେଡିକାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଚମ୍ପୁଆ ଡାକ୍ତରଖାନାକୁ ସମୁଦାୟ 220 ଡୋଜ୍ ଟୀକା ଆସିଥିବା ବେଳେ ଆଜି 197 ଡୋଜ୍ ଟୀକା ପ୍ରଦାନ କରାଯାଇଛି। ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ତାର ଚିକିତ୍ସା ପାଇଁ ଚମ୍ପୁଆ ଡାକ୍ତରଖାନାରେ ଥିବା ଟୀକାକରଣ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଟୀକାକରଣ କେନ୍ଦ୍ରରେ ଡାକ୍ତରଖାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧା, ମେଡିକାଲର କର୍ମଚାରୀ, ଚମ୍ପୁଆ ଏନ୍ଏସିରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଟୀକା ଦିଆଯାଇଥିବା ବେଳେ ଏହି ଟୀକାକରଣ ପ୍ରକ୍ରିୟା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ତଥା ଆଜି 130 ଜଣଙ୍କୁ ଟୀକା ପ୍ରଦାନ ନେଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର ସାହୁ ସୂଚନା ଦେଇଛନ୍ତି।
ସାହୁ, ସୁପରିଟେଣ୍ଡେଣ୍ଟ ଏଚ୍ ଚମ୍ପୁଆ।
ସାର୍, ଆଜି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି ସାର୍, କେଉଁମାନେ ସାର୍ ଆଜି ଟୀକାକରଣ ପାଇଁ ନେଉଛନ୍ତି ଆଜ୍ଞା?
ଆଜି ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଡାକ୍ତର, ନର୍ସେସ୍ ଏବଂ ହସ୍ପିଟାଲ ଷ୍ଟାଫ୍, ସେଇମାନେ ଆଜି କୋଭିଡ଼ ଟୀକା ନେଉଛନ୍ତି। ପ୍ରାୟ 197 ଜଣଙ୍କର ଆମେ ଲିଷ୍ଟ କରିଛୁ, ଏଇ ଜାଗାରେ ନିଆଯିବ। ଆଜିଠାରୁ ଆରମ୍ଭ ହେଲା ଏଇଟା, ଏ ପ୍ରୋଗ୍ରାମ, ଏବଂ ପାଖାପାଖି 30-40 ଜଣ ନେଇସାରିଲେଣି ଏପର୍ଯ୍ୟନ୍ତ ଏବଂ ଏଇଟା 2 ଦିନ ଧରି ଚାଲିବ। ଯଦି କିଏ ବାକି ରହିଗଲା ବି ତାପରେ ଆଉ ବି ଏକ୍ସଟେଣ୍ଡ ହେଇପାରିବ।
ସାର୍, ଆପଣଙ୍କର ଯେଉଁ ଆଜି ନେଉଛନ୍ତି ଟୀକାକରଣ, ସେ ଟୀକାକରଣରେ କାହାର କିଛି ରିଆକ୍ସନ୍?
ହଁ, ଏପର୍ଯ୍ୟନ୍ତ ପ୍ରାୟ 30 ଜଣ ନେଇସାରିଲେଣି। କିଛି ତ କାହାର, ଆମେ ତ ଅବଜରଭେସନ୍ ରଖିଛୁ ସମସ୍ତଙ୍କୁ, କିଛି ତ କାହାର ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନାହିଁ।
ତାର ପ୍ରତିକାର ପାଇଁ କ'ଣ ଚିନ୍ତା କରିଛନ୍ତି ସାର୍?
ପ୍ରତିକାର ପାଇଁ ଆମେ ଯଦି କିଛି ଅସୁବିଧା ହେଲା, ଆମର ଅବଜରଭେସନ୍ ବେଡ଼୍ ରଖିଛୁ ଏବଂ ଅକ୍ସିଜେନ୍, ଆଡ୍ରେନାଲିନ୍, ହାଇଡ୍ରୋକର୍ଟିଜନ୍ ଯାହା ଯାହା ଦରକାର ସବୁ ଜିନିଷ ଆମେ ମହଜୁଦ କରି ରଖିଛୁ ଏବଂ ଆମର ଡାକ୍ତର ବି ଅଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ ଏବଂ ନର୍ସେସ୍ ବି ଅଛନ୍ତି ରେଡ଼ି।
ଆଜି ସେ କେତେ ସୁଦ୍ଧା କେତେ ଘଣ୍ଟା ଦେଇପାରିବେ ଆପଣ ସାର୍?
ଆମେ ତ ଭାବୁଛୁ 120 ପାଖାପାଖି ଦେବୁ। 197, 120 କଭର୍ କରିବୁ ବୋଲି ଆମର ଆଶା ଅଛି।
ଆମର ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ନେଉଛନ୍ତି?
ହଁ, ଡାକ୍ତର, ନର୍ସେସ୍ ସମସ୍ତେ ନେଉଛନ୍ତି ପ୍ରାୟ।
ସାର୍, ଆଜି ଯେଉଁ ଆପଣ ଟୀକା ନେଲେ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ମୁଁ ତ ମାନେ 10ଟା 26 ଏଏମ୍ରେ ଟୀକା ନେଲି, କୋଭିସିଲ୍ଡ ଭ୍ୟାକ୍ସିନ୍ଟା ଫର୍ କରୋନା।
ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
କିଛି ଲାଗୁନି, ନଥିଙ୍ଗ। ମାନେ ମୋର ଏକ୍ସପିରିଏନ୍ସ ଯାହା ଅଛି, ମାନେ 1983ରେ ଯେଉଁ କଲେରା ଭ୍ୟାକ୍ସିନ୍ଟା ଦିଆହେଇଥିଲା, ସେଇ ଟାଇପ୍ର ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ୍ଟା ଦିଆଗଲା। 10 ମିନିଟ୍ ପରେ ବି କିଛି ଲାଗିଲା ନାହିଁ। ଅଧଘଣ୍ଟା ୱେଟିଂ ରୁମ୍ରେ ୱେଟିଂ କଲି, ତାପରେ ମୋତେ କିଛି ଲାଗୁନାହିଁ। ଜଷ୍ଟ ମାନେ ଲୋକାଲି ଟିକେ ପେନ୍ଟା ଫିଲ୍ ହେଉଛି, ଅଦରୱାଇଜ୍ ନଥିଙ୍ଗ, କିଛି ନାହିଁ।
Thank you sir.
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।